ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହି ଦିଗକୁ ଗୋଡ଼ କରି ଶୋଇଲେ ହେବେ ଲକ୍ଷ୍ମୀ ଛଡ଼ା। ଆପଣମାନେ ଏହି ଦିଗକୁ ଗୋଡ଼ କରି ଶୋଉନାହାନ୍ତି ତ? ତାହେଲେ ଜାଣନ୍ତୁ ଏହି ଭିଡ଼ିଓରେ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ବିଷୟରେ। ଆପଣମାନେ ଜାଣିଥିବେ, ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଆମେ ଶୋଉ ଆସୁଥିବା ଦିଗର ନିୟମ ବର୍ଣ୍ଣନା କରାଯାଇଛି। ଏହି ନିୟମ ଗୁଡ଼ିକକୁ ମାନିଲେ ଆପଣ ବହୁତ ଉନ୍ନତି କରିବେ, ମାତ୍ର ଏହାକୁ ନ ମାନିଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣମାନେ ଉଚିତ ଦିଗରେ ନ ଶୋଇଲେ ଭବିଷ୍ୟତରେ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣ ଉନ୍ନତି ଆଡ଼କୁ ଆଗକୁ ଯାଉଥିବା ବେଳେ ଏହି ଭୁଲ ନିୟମରେ ଶୋଇବା ଦ୍ୱାରା ଆପଣ କ୍ରମଶଃ ଦରିଦ୍ରତାର ମୁଖପାତ୍ର ହୋଇଥାନ୍ତି ଏବଂ ନାନା ପ୍ରକାର ଦୁଶ୍ଚିନ୍ତା ମଧ୍ୟ ଉପୁଜିଥାଏ। ଆସନ୍ତୁ ଏହା ବିଷୟରେ ଜାଣିବା ଓ କେଉଁ ଦିଗକୁ ପାଦ କରି ଶୋଇବା ଉଚିତ। ବହିକୁ ମୁଣ୍ଡ ତଳେ ଦେଇ ଶୋଇଲେ କିମ୍ବା ଏହାକୁ ନିଜ ମୁଣ୍ଡ ଉପରେ ରଖି ଶୋଇଲେ ମାତା ସରସ୍ୱତୀଙ୍କର ଅପମାନ ହୋଇଥାଏ। ତେଣୁ ଆପଣ ବହି ଗୁଡ଼ିକକୁ ଉଚିତ ସ୍ଥାନରେ ରଖିକି ଶୁଅନ୍ତୁ, ନହେଲେ ଏହାର ପ୍ରତିକ୍ରିୟା ଆପଣଙ୍କ ଶରୀର ଉପରେ କୁପ୍ରଭାବ ପକାଇବା ସଙ୍ଗେ ସଙ୍ଗେ ଆପଣଙ୍କୁ ନାନା ପରିସ୍ଥିତିରେ ସାମ୍ନା କରିବାକୁ ହୋଇଥାଏ। ତ ଯଦି ଆପଣ ବହିକୁ ମୁଣ୍ଡ ତଳେ ରଖି ଶୁଅନ୍ତି, ତେବେ ଆପଣ ନିଜେ ଇଚ୍ଛା କରୁଥିବା ଭବିଷ୍ୟତରେ ଓ ନିଜ କ୍ୟାରିୟରର ସୁନାମ ବନେଇ ପାରିବେ ନାହିଁ। ଓ ଦର୍ଶକ ବନ୍ଧୁ, ଆପଣଙ୍କ ଘରର ପ୍ରବେଶ ଦ୍ୱାର ଆଡ଼କୁ ଗୋଡ଼ କରି ଶୋଇବା ଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଘରର ଯେଉଁ ଦ୍ୱାରର ଆପଣ ପ୍ରବେଶ କରୁଛନ୍ତି, ଯଦି ସେଇ ଆଡ଼କୁ ଗୋଡ଼ କରି ଶୁଅନ୍ତି, ତେବେ ଆପଣ ଲକ୍ଷ୍ମୀ ଛଡ଼ା ହେବାର ସମ୍ଭାବନା ଉପୁଜି ଯାଇଥାଏ। ଯଦି ହାତ ଦୁଇଟିକୁ ତକିଆ ତଳେ ରଖି ଶୋଇବା ଉଚିତ ନୁହେଁ, ଏହାଦ୍ୱାରା ଆପଣ ଲକ୍ଷ୍ମୀ ଛଡ଼ା ହୋଇଯାଇଥାନ୍ତି ଓ ଆପଣଙ୍କ ଜୀବନରେ ଆହୁରି ଅଧିକ ଦୁଃଖ ବଢ଼ିଯାଇଥାଏ। ଶୋଇଲା ବେଳେ ନିଜ ମୁଣ୍ଡକୁ ଦକ୍ଷିଣ ଆଡ଼କୁ ରଖି ଶୋଇଲେ ଆପଣଙ୍କର ନାନା ପ୍ରକାର ଦୁଶ୍ଚିନ୍ତା ଆପଣଙ୍କ ନିଦ୍ରାରେ ଦେଖାଯାଇଥାଏ। ତେଣୁ ପଶ୍ଚିମ ଆଡ଼କୁ ମୁଣ୍ଡ କରି ଶୋଇବା ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଯାହା ଫଳରେ ସକାଳୁ ଉଠି ପାରନ୍ତି ନାହିଁ ଏବଂ ନିଜର କାର୍ଯ୍ୟ ମଧ୍ୟ ନିଜେ ଠିକ୍ ଭାବରେ କରିପାରନ୍ତି ନାହିଁ। ତେଣୁ ପଶ୍ଚିମ ଆଡ଼କୁ ମୁଣ୍ଡ କରି ଶୋଇବା ଆବଶ୍ୟକ। ଏହିଭଳି ଶୋଇବା ଦ୍ୱାରା ଆପଣ ଗଭୀର ଭାବେ ଶୋଇଥାନ୍ତି ଏବଂ ଠିକ୍ ପ୍ରାପ୍ତ ସମୟରେ ଆପଣଙ୍କ ନିଦ୍ରା ଭାଙ୍ଗି ଯାଇଥାଏ। ଏହା ସହିତ ଆପଣଙ୍କ ଆୟୁଷ ବଢ଼ିଥାଏ ଏବଂ ଧନ ଲାଭର ସୁଯୋଗ ମଧ୍ୟ ମିଳିଥାଏ। ଶୋଇବା ଘରେ ମନ୍ଦିର ରହିବା ଉଚିତ ନୁହେଁ କିମ୍ବା କୌଣସି ମୃତ ବ୍ୟକ୍ତିର ଫଟୋ ମଧ୍ୟ ରହିବା ଉଚିତ ନୁହେଁ। ଏହା ରହିବା ଦ୍ୱାରା ଘରେ ନାନା ପ୍ରକାର ଅଶୁଭ ଲକ୍ଷଣ ଦେଖାଯାଇଥାଏ। ଖଟ କିମ୍ବା ପଲଙ୍କ ଏବଂ ଘରର ଓଳାଉଥିବା ଝାଡ଼ୁକୁ କାନ୍ଥରେ ଡେରି ରଖିବା ଆଦୌ ଉଚିତ ନୁହେଁ। ଯଦି ଏପରି ରଖନ୍ତି, ତେବେ ଆପଣଙ୍କ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ଲାଗି ରହିବ। ପରିବାରର ସର୍ବଦା କୋଳାହଳରେ ବାତାବରଣ ଦେଖାଯିବାର ଆଶଙ୍କା ଲାଗି ରହିଥାଏ। ଏହିସବୁ ନିୟମ ଉପରେ ଦୃଷ୍ଟି ପକାନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।